ୟୁପି ପ୍ରୟାଗରାଜ ମାଦ୍ରାସରେ ନକଲି ନୋଟ୍ ଏବଂ ନୋଟ୍ ଛପା ମେସିନ୍ ସିଜ୍ ଘଟଣା। ଗିରଫ ଚାରିଜଣଙ୍କ ମଧ୍ୟରେ ମାଷ୍ଟର ମାଇଣ୍ଡ ଭଦ୍ରକ ବାସୁଦେବପୁର ଜାହିର ଖାନ। ଜାହିର ବାପା କହିଲେ, ପୁଅ ଦୋଷ କରିଥିଲେ ଦଣ୍ଡ ପାଉ, ଅନ୍ୟ ସହଯୋଗୀଙ୍କୁ ବି ମିଳୁ ସମାନ ଦଣ୍ଡ। ସୁଭଦ୍ରା ଆବେଦନ ପାଇଁ ସବୁଠି ଧାଁ ଦୌଡ଼। ଆଧାର ସଂଶୋଧନ ପାଇଁ ଲମ୍ବା ଲାଇନ୍ ସାଙ୍ଗକୁ ଅସମ୍ଭବ ଭିଡ଼। ସୋର ପୋଷ୍ଟ ଅଫିସ ଆଗରେ ସ୍ଥିତି ଅଣାୟତ୍ତ, ଠେଲାପେଲା, ପୋଲିସ ମୁତୟନ। ଆଜିଠୁ ସୁଭଦ୍ରାରେ ସାମିଲ ପାଇଁ ଚାଲିଛି ହିତାଧିକାରୀଙ୍କଠୁ ଫର୍ମ ସଂଗ୍ରହ। ସେପ୍ଟେମ୍ବର ସୁଦ୍ଧା ହିତାଧିକାରୀଙ୍କୁ ମିଳିବ ନୂଆ ରାସନ କାର୍ଡ। ବିଧାନସଭାରେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ସୂଚନା। କହିଲେ, ଇ କେୱାଇସି ଯାଞ୍ଚ ଚାଲିଛି, ନୂଆ କାର୍ଡ ପାଇଁ ଆବେଦନ ବି ଚାଲିଛି। ଆପ୍ଲାଏ କରିଛନ୍ତି 9 ଲକ୍ଷରୁ ଅଧିକ ଲୋକ। ଥମୁନି ମହାନଦୀକୁ ଡେଇଁ ସୁଇସାଇଡ୍ ଧାରା। କଟକ ମଧୁସୂଦନ ସେତୁରୁ ଡେଇଁ ନିଖୋଜ ନୟାସଡ଼କ ଅଞ୍ଚଳର ଅନୁପ ଅଗ୍ରୱାଲ। ସେପଟେ ଜୋବ୍ରା ବ୍ୟାରେଜରୁ ଡେଇଁଥିବା ଭୁବନେଶ୍ୱର ଯୁବକଙ୍କୁ ଏବେ ବି ଚାଲିଛି ଖୋଜା। ଅନଲାଇନ୍ ଟ୍ରେଡିଂରେ କ୍ଷତିରୁ ଚରମ ନିଷ୍ପତ୍ତି ସନ୍ଦେହ। ସୁନ୍ଦରଗଡ଼ ଟେନ୍ସାସ୍ଥିତ ବରସୁଆଁ ଲୁହା ଖଣିରେ ସିବିଆଇ ରେଡ୍। ଷ୍ଟକ୍ ବିକ୍ରିରେ ଶହ ଶହ କୋଟି ଟଙ୍କାର ହେରଫେର ଅଭିଯୋଗ। ଭିଜିଲାନ୍ସ ପକ୍ଷରୁ ସିବିଆଇକୁ ହସ୍ତାନ୍ତର ହୋଇଥିଲା କେସ୍। ଟେନ୍ସାସ୍ଥିତ କାର୍ଯ୍ୟାଳୟରେ 3 ଦିନ ଧରି ସିବିଆଇ ପକ୍ଷରୁ ଖୋଳତାଡ଼ ଜାରି। ପୁରୀ ଲାଇଟ୍ ହାଉସ୍ ବେଳାଭୂମି ନିକଟ ବାଲି ଉପରେ ଚାଲିଛି ନିର୍ମାଣ କାମ। ଫିସିଂ ଲ୍ୟାଣ୍ଡିଂ ସେଣ୍ଟର ନିର୍ମାଣ ପାଇଁ ଚାଲିଛି କାମ। ସିଆରଜେଡ୍ ଅନୁମତି ଅଛି କି ନାହିଁ ହୋଇନି ସ୍ପଷ୍ଟ। ଘଟଣା ଅନୁଧ୍ୟାନ ପାଇଁ ଉପଜିଲ୍ଲାପାଳଙ୍କୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ମାଛ କିଲୋ 20 ଟଙ୍କା। କଟକ ବାଙ୍କି ତାରିଣୀ ଛକରେ ଚୁନା ମାଛ କିଣିବାକୁ ଲୋକଙ୍କ ପ୍ରବଳ ଭିଡ଼। ମହାନଦୀ ବଢ଼ି ପାଣିରୁ ଧରାପଡୁଛନ୍ତି ଶହ ଶହ କିଲୋ ଜାତି ଜାତିକା ଛୋଟ ମାଛ ଶସ୍ତା ଦରରେ। କାଲି 30ରୁ 50 ଯୋଡ଼ି ମାଛ ଲୋକେ ବୋହି ନେଇଥିବା ସୂଚନା।